ଧରା ପଡି।
ଏଇ, ଇଆଡେ କୁଆଡେ ଆସିଛ? ହେଁ, କଣ ଗୋଟେ ସ୍କୁଲ ବେଳେ ତମେ I love you କହିଥିଲ, ମୁଁ I love you too କହିଥିଲି। ତମ ପ୍ରେମଟା ଠୁ ଲଙ୍ଗ ଚାଲିଛି, କିନ୍ତୁ ତମେ ଭୁଲି ଯାଉଛ ମୁଁ ଏବେ ଲଙ୍ଗ ହେଇଗଲିଣି ଆଉ ତମେ ଦବି ଦବି ଯାଉଛ।
କଣ କରିବି କହିଲ ଧନ, ତମରି ପ୍ରେମରେ ପଡି ଗ୍ୟାସ ବୋହି ବୋହି ମୁଁ ପୁରା କୁରୁମ ହେଇଗଲି।
ହଉ ହଉ, ହେଲା। ମୁଁ ତମକୁ କହିଥିଲି ଲାକ୍ମି ଲିପଷ୍ଟିକ ଆଣିବା ପାଇଁ, ଆଣିଛ? ଖାଲି ଦୌଡ଼ିକି ପଳେଇ ଆସିଛ।
ଓହୋ ଧନ, ଦରମାଟା ମିଳିନଥିଲା। ହେଇନିଅ ଟଙ୍କା 5000 ଧର।
ଦରମା ଟଙ୍କା ମିଳିଲା?
ନାଇଁ, ବୋଉ ସୁଭଦ୍ରା ଯୋଜନାରେ ପଇସା ପାଇଥିଲା, ତାକୁ ଉଠେଇ ଆଣିଛି।
ଓ ମୋ ଧନ କେତେ ଭଲ।
ବାସ୍, ଏତିକିରେ ମୁଁ ଏଇନା 3 ମାସ ଚଳିବି।
ତମେ 3 ମାସ ଚଳିଯାଅ, ମୁଁ ଆଜି ଗୋଟେ ଦିନ ଚଳି ଯାଉଛି। ବାପା ଡାକିଲେଣି, ତମେ ଯାଅ ଯାଅ।
ହଉ ଶୁଣ, ମୁଁ ଯାଉଛି, ତମେ ଏଇଟା ରଖିଥାଅ।
ଏଇଟା କଣ କରିବି?
ଏଇଟା ହଉଛି ମୂଷା ମରା, ସେ ଶଳା ବୁଢାକୁ ଦେଇଦବ।
ମୂଷା ମରା। କି ଧନ, ନେଲ, ତମ ହଷ୍ଟେଲ ଫିସ୍ ଟା ଦେଇଦବ, ହେଲା।
ଯାହା ହଉ, ତମେ ଠିକ ଟାଇମରେ ଦେଇଛ। କାଲିଠୁ ମତେ ଖାଇବାକୁ ଦେଇନାହାନ୍ତି ହଷ୍ଟେଲରେ।
ଓହୋ, ମୁଁ ଥାଉ ଥାଉ ତମେ କାଇଁ ବ୍ୟସ୍ତ ହଉଛ କହିଲ? ତମେ ଖାଲି ଥରେ ଇଞ୍ଜିନିୟରିଂ ପାସ୍ କରି ଇଞ୍ଜିନିୟରଟେ ହେଇଯାଅ, ସବୁ ଦାୟିତ୍ୱ ମୋର। ଘରେ କେମିତି ବୁଝେଇବି ସେଟା ମୁଁ ବୁଝିବି, ହେଲା?
ଠିକ ଅଛି।
ହଉ, ମୁଁ ଯାଉଛି, ବାପା ନହେଲେ ମତେ ଖୋଜିବେ।
ଠିକ ଅଛି।
ଅନନ୍ୟା ମୋ ପାଇଁ ଗୋଟେ ନାଁ ନୁହଁ, ଗୋଟେ ATM card. ଯାଉଛି, ମୋ ଧନକୁ ଫୋନ କରିଦିଏ। ହ୍ୟାଲୋ ଧନ, ତମେ ପା କହୁଥିଲ କଣ ହଷ୍ଟେଲ ଫିସ୍ ପାଇଁ 5000 ଟଙ୍କା ଦରକାର? ହଷ୍ଟେଲ ଗେଟ୍ ପାଖକୁ ଆସ, ମୁଁ ଯାଉଛି। ହଷ୍ଟେଲ ଗେଟ୍ ପାଖକୁ ଆସ, ମୁଁ ଯାଉଛି।
ସରିଗଲା ମିଛି ମିଛିକା କଣ୍ଢେଇ।